ନମସ୍କାର ଭୁବନେଶ୍ୱର, ମୁଁ ମାନସ ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ କଥା ହେବା ଓଡ଼ିଶାର ଏକ ପ୍ରମୁଖ ଜାଗା, ଯାହା ନାଁ ହେଉଛି ସିଂହନାଥ ପୀଠ। ତାର ବିଷୟରେ ଆମେ କଥା ହେବା। ଆପଣ ସେମିତି କେମିତି ଯିବେ, କ'ଣ କ'ଣ କରିପାରିବେ ଏବଂ କ'ଣ କ'ଣ ଆକ୍ଟିଭିଟିଜ୍ର ସୁଯୋଗ ଅଛି ସେଇଠି, ତ ସେ ବିଷୟରେ ଆଜି ଆମେ ଡିଟେଲ କଥା ହେବା। ତ ଯେଉଁମାନେ ଭୁବନେଶ୍ୱର କେବେ ଆସୁଛନ୍ତି ବା ଭୁବନେଶ୍ୱରରେ ରହୁଛନ୍ତି ବା ଆଉଟ୍ ଅଫ୍ ଓଡ଼ିଶାରୁ ଆସୁଛନ୍ତି, ତ ଭୁବନେଶ୍ୱର ନିଶ୍ଚୟ ଆସୁଥିବେ। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭୁବନେଶ୍ୱରରୁ ମାତ୍ର 70 କିଲୋମିଟର ଡିଷ୍ଟାନ୍ସରେ ଏ ଡେଷ୍ଟିନେସନଟି ଅଛି, ଏ ପ୍ଲେସ୍ଟି ଅଛି। ତ ଆପଣ ପ୍ଲେସ୍କୁ ମଧ୍ୟ ଆଗରୁ ଆସିଥିବେ କି ନାହିଁ କହିପାରିବିନି, କିନ୍ତୁ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଦେଖେଇବି ଆକ୍ଚୁଆଲି ଏ ପ୍ଲେସ୍ରେ ଆପଣ କ'ଣ କ'ଣ ଆକ୍ଟିଭିଟିସ୍ କରିପାରିବେ ଏବଂ ଆପଣ ଯଦି ଆଡ଼ଭେଞ୍ଚର ଓଡ଼ିଶାର ସହାୟତାରେ ଆସୁଛନ୍ତି, ଆହୁରି କ'ଣ କ'ଣ ମଜା ନେଇପାରିବେ। ଏ ଜାଗାର ସମ୍ପୂର୍ଣ୍ଣ ସିନ୍କୁ ମୁଁ ଦେଖିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ନିଶ୍ଚୟ ମଜା ଲାଗିବ। ଏ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ମଜା ଲାଗିବ। ତ ଯେଉଁ ଦେଖୁଛନ୍ତି, ଏତେ ଡିଷ୍ଟାନ୍ସରେ ଅଛି ସିଂହନାଥ। ସିଂହନାଥକୁ ଆମକୁ ଯିବା ପାଇଁ ଡଙ୍ଗାର ଆବଶ୍ୟକତା ଅଛି। ତ ଆପଣ ବୈଦେଶ୍ୱର ଆସିବା ପରେ ବୈଦେଶ୍ୱରରେ ହିଁ ଆପଣଙ୍କୁ ଡଙ୍ଗା ମିଳିଯିବ। ତ ଆମକୁ ଡଙ୍ଗାରେ ପାଖାପାଖି ଯିବା ପାଇଁ ପଡ଼ିବ, ଅଧଘଣ୍ଟା 40 ମିନିଟ୍ ଲାଗିଯିବ। ତ ଦେଖନ୍ତୁ, ଅଲରେଡ଼ି ଆମେ ଆଡ଼ଭେଞ୍ଚର ଓଡ଼ିଶାର ସହାୟତାରେ ଆସିଛୁ। ଅଲରେଡ଼ି ଗୋଟେ ଡଙ୍ଗାରେ ଯାଇଛୁ। ଆଡ଼ଭେଞ୍ଚର ଓଡ଼ିଶା ଏ ଡଙ୍ଗାରେ ସବୁକିଛି ତାଙ୍କ ଜିନିଷ, ଆଇସ୍ ବକ୍ସ, ଡିଜେ, ତାଙ୍କର ଜେନେରେଟର, କାରଣ ରାତିରେ ତାଙ୍କର ପାର୍ଟିର ସମସ୍ତ ବ୍ୟବସ୍ଥା ତ ମୁଁ ଆଗକୁ ସେ ବିଷୟରେ କହିବି। ତ ସେମାନେ ଅଲରେଡ଼ି ଧରିକି ଆମେ ଚାଲିଛୁ ବର୍ତ୍ତମାନ ସିଂହନାଥ ଅଭିମୁଖେ। ଆମକୁ ଏଇ ଯେଉଁ ପାଣିର ଦେଖୁଛନ୍ତି ଡିଷ୍ଟାନ୍ସ ଅଛି, ଏ ପାଣିକୁ କ୍ରସ୍ କରିକି ପୁରା ସିଂହନାଥ ପୀଠ ସେଠିକି ଯିବା ପାଇଁ ପଡ଼ିବ। ପୁରା ଆମକୁ ଏ ପାଣି ଭିତରର ସଫରକୁ ବର୍ତ୍ତମାନ କ୍ରସ୍ କଲା ପରେ ହିଁ ଆମେ ସିଂହନାଥ ପାଖରେ ପହଞ୍ଚି ପାରିବା। ତ ଅଲରେଡ଼ି ଗୋଟେ ଗ୍ରୁପ୍ ସହିତ ଆମେ ବାହାରି ଯାଇଛୁ। ବର୍ତ୍ତମାନ ଗୋଟେ ଗ୍ରୁପ୍ ସହିତ ଆଡ଼ଭେଞ୍ଚର ଓଡ଼ିଶା ଆସିଛନ୍ତି ସିଂହନାଥର ୱାନ୍ ଡେ ଟ୍ରିପ୍କୁ, ଯେଉଁଠି ସେମାନେ ଅଲରେଡ଼ି ଗୋଟେ ଦିନ ଏବଂ ଗୋଟେ ରାତି କାଟିବେ ଏବଂ ଅଲରେଡ଼ି ଆମେ ସିଂହନାଥ ଯିବା ଅଭିମୁଖରେ। ତ ଆପଣଙ୍କୁ ପ୍ରଥମେ ଡଙ୍ଗାରେ ବସିକି ଅଧଘଣ୍ଟାରୁ 40 ମିନିଟ୍ ଟ୍ରାଭେଲ୍ କରିବା ପାଇଁ ପଡ଼ିବ ଆଉ ସେ ଟ୍ରାଭେଲର ମଜା କିଛି ଅଲଗା ଲାଗିବ, ସେ ପାଣିର ଫ୍ଲୋ। ତ ଆପଣ ଜାଗା ଉପରେ ପହଞ୍ଚିଲା ପରେ, ଆପଣଙ୍କୁ କିଛି ବାଟ ଚାଲିଲା ପରେ ଆପଣଙ୍କୁ ଏ ଟାପୁ ପାଖରେ ଏଇ ଟାଇପ୍ର ଗୋଟେ ଛୋଟ ନାଳ ଟାଇପ୍ର ବା ଛୋଟ ସଂକୀର୍ଣ୍ଣ ୱାଟର ସୋର୍ସ ଗୋଟେ ଦେଖାଯିବ, ଯେଉଁଟାକି ଡିପୋଜିଟ୍ ହେଇକି ଅଛି ଆଉ ବହୁତ ହି ସୁନ୍ଦର ପ୍ଲେସ୍ ଲାଗିବ। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଏ ଜାଗାଟାକୁ ରଖାହେଇଛି। ଆଉ ଏଇଟା ହେଉଛି, ମୁଁ କହି ରଖିବା ପାଇଁ ଚାହିଁବି, ପାଣି ଭିତରେ ଗୋଟେ ଟାପୁ, ଟାପୁ କହିଲେ ମଧ୍ୟ ଚଳେ। ତ ଆପଣ ସିଂହନାଥ ଭିତରକୁ ଯଦି ଆସୁଛନ୍ତି, ଆପଣଙ୍କୁ ମନ୍ଦିରର ଦୃଶ୍ୟ ମଧ୍ୟ ମିଳିବ। ଏଇଠି ସିଂହନାଥଙ୍କର ମନ୍ଦିର ଅଛି। ଏଇ ଭିତର ଜାଗାଟା ଦେଖୁଥିବେ କେତେ ପିସଫୁଲ୍ ଅଛି, ଗହଳି ନାହିଁ, କାରଣ ସାଧାରଣ ଜନବସତି ଠାରୁ ଏଇଟା ବହୁତ ଭିତରକୁ ଅଛି। ତ ଆପଣଙ୍କୁ ସେଥିପାଇଁ ନଦୀରେ କ୍ରସ୍ କରିକି ଆସିବା ପାଇଁ ପଡ଼ିବ। ଦେଖୁଛନ୍ତି, ଏଠି ଗହଳି ବି ନାହିଁ। ତ ଏଠି ଗୋଟେ ମନ୍ଦିର ଅଛି। ଆପଣ ଚାହିଁଲେ ଏଠି ଯଦି ମଙ୍ଗନ କିଛି ସାଧା ଭୋଜି କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି କରିପାରିବେ। ଏଠି ଛୋଟ ମୋଟ ଦୋକାନ ମଧ୍ୟ ଆପଣଙ୍କୁ କିଛିଟା ମିଳିଯିବ, ଯେଉଁଠି ଆପଣଙ୍କୁ ଜଳଖିଆ ବଗେରା ମିଳିଯିବ। ତ ସୁନ୍ଦର ଜାଗାଟି ଅତି ପିସଫୁଲ୍, ଅତି ମାନେ ଯେଉଁ ଧାର୍ମିକ ପିସଫୁଲ୍ ଅନୁଷ୍ଠାନ କହନ୍ତି, ତାହାର ଉଦାହରଣ ମଧ୍ୟ ଦିଆଯାଇପାରେ ସିଂହନାଥକୁ। ତ ଗୋଟେ ମଜାଦାର ଜିନିଷ ଦେଖାଉଛି, ଯଦି ଆପଣ ସିଂହନାଥ ଆସୁଛନ୍ତି, ଆପଣଙ୍କୁ ଟ୍ରେକିଂ କରିବା ପାଇଁ ସଫିସିଏଣ୍ଟ ଆପଣଙ୍କୁ ମୌକା ମିଳିବ ଏଠି। କାରଣ ଏ ଯେଉଁ ଦେଖୁଛନ୍ତି ସିଡ଼ି, କିଛି ବାଟ ସିଡ଼ି କଣ୍ଟିନ୍ୟୁ କଲା ପରେ ଆପଣ ପାହାଡ଼ର ଉପରକୁ ମଧ୍ୟ ଯାଇପାରିବେ। ମୁଁ ଆପଣଙ୍କୁ ଦୂରରୁ ଯେଉଁ ଭ୍ୟୁ ଦେଖେଇଥିଲି ସିଂହନାଥର, ସେ ସିଂହନାଥର ପୁରା ପାହାଡ଼କୁ ଉପରକୁ ମଧ୍ୟ ଆପଣ ଯାଇପାରିବେ। ହାଲାକି ଏ ସିଡ଼ିର ବ୍ୟବସ୍ଥା ପୁରା ଉପରକୁ ନାହିଁ, ସିଡ଼ିର ବ୍ୟବସ୍ଥା ଅଧା ପର୍ଯ୍ୟନ୍ତ ଅଛି। ଆପଣ ଅଧା ପର୍ଯ୍ୟନ୍ତ ଗଲା ପରେ ଆପଣ ନର୍ମାଲ ଟ୍ରେକିଂ କରିକି ପାହାଡ଼ ଉପରକୁ ଯାଇପାରିବେ। ତ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ପ୍ଲେସ୍ଟି ଅବଶ୍ୟ ମାନେ ଶୁଖିଲା ପତ୍ର ବଗେରା ପଡ଼ିଛି, କିନ୍ତୁ ଦେଖିଥିବେ କେଉଁଠି ବି ଟିକେ ଅଳିଆ ଆବର୍ଜନା ପଡ଼ିନି, ମାନେ ଯେଉଁଟାକି ଟୁରିଷ୍ଟମାନଙ୍କୁ ଅତି ଭଲ ଲାଗେ ନା, ଡିଷ୍ଟ୍ରାକ୍ଟ କରେ ଟୁରିଷ୍ଟମାନଙ୍କୁ। ଦେଖୁଥିବେ ନା ବିସ୍କେଟ୍ ଜରି, ମିକ୍ସଚର ଜରି କି ପାନ, ବିଡ଼ି, ସିଗାରେଟ୍ କୌଣସି ଜିନିଷ ଏଠି ପଡ଼ିନି। ଅତି ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଏଇ ଯେଉଁ ଟାପୁଟାକୁ ରଖାହେଇଛି। ତ ଆପଣ କିଛି ସମୟ ଟ୍ରେକିଂ କଲା ପରେ ମଧ୍ୟ ଆପଣ ପୁରା ଉପରକୁ ପହଞ୍ଚି ପାରିବେ। ମୁଁ ଉପରର ନଜାରା ଆପଣଙ୍କୁ ଦେଖିବା ପାଇଁ ପାରିବେ। ଏଇଟା ମୁଁ ଅନ୍ the half ୱେରେ ଅଛି। ଆପଣ ଦେଖୁଥିବେ, ଏମିତି ବାଟରେ ବାଟରେ ଆପଣଙ୍କୁ କିଛିଟା ହଲ୍ଟିଂ ଷ୍ଟପେଜ ମଧ୍ୟ ମିଳିବ, ଯେଉଁଠି ଆପଣ ହଲ୍ଟ କରିପାରିବେ। ତ ଆପଣ ଏଇ ଟାଇପ୍ର ଟ୍ରେକିଂ କରିକି ପୁରା ଉପରକୁ ଯାଇପାରିବେ। ତ ଆହୁରି ମଧ୍ୟ ଉପରକୁ ଯିବାର ଅଛି, କିନ୍ତୁ ମୁଁ ଏଇଠି କିଛି ବାଟରେ ରହିଯାଇଛି, ଯେହେତୁ କିଛିଟା ଭ୍ୟୁ ଏଠି ଦେଖିଲେ ଆପଣଙ୍କୁ ନଜାରା ଦେଖିବା ପାଇଁ ଚାହିଁବି। ଯଦି ଆପଣ ପୁରା ଉପରକୁ ଟ୍ରେକିଂ ପରେ ଆସିଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ପିସଫୁଲ୍ ଏନଭାରମେଣ୍ଟ ମିଳିବ। ଆପଣ ଫଟୋଗ୍ରାଫି ମଧ୍ୟ ବହୁତ ଭଲ ଭାବରେ ଏ ଉପରେ କରିପାରିବେ ଏବଂ ଆପଣଙ୍କୁ ଏଇଠି ପୁରା ଏ ନଦୀର ପୁରା ସିନ୍ ଆପଣଙ୍କୁ ଦେଖାଯାଇପାରିବ। ଦେଖନ୍ତୁ, କେତେ ପୁରା ପିସଫୁଲ୍ ଏନଭାରମେଣ୍ଟ ଅଛି। ଆପଣ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ମଧ୍ୟ ଏଠିକି ଆସିପାରିବେ, କିଛିଟା ସମୟ କଟେଇ ପାରିବେ। ଭୋଜି ଭାତ କରିବା ପାଇଁ ଚାହୁଁଛନ୍ତି, ଯଦି ମନ୍ଦିର ଭିତରେ କରିବା ପାଇଁ ଚାହୁଁଛନ୍ତି, ସାଧା ଭୋଜି ଭାତ ମଧ୍ୟ ଆପଣ କରିପାରିବେ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ଯଦି ଆପଣ ସିଂହନାଥ ଆସୁଛନ୍ତି, ନିଶ୍ଚୟ ଆପଣଙ୍କୁ ଗୋଟେ ବହୁତ ହି ମଜାଦାର ଏକ୍ସପିରିଏନ୍ସ ମିଳିବ ଆପଣଙ୍କୁ ଏ ମାଙ୍କଡ଼ମାନଙ୍କ ସହିତ। ବହୁତ ହି ଡିସିପ୍ଲିନ୍ ମାଙ୍କଡ଼ ମାନେ, ମୁଁ ଏତେ ଡିସିପ୍ଲିନ୍ ମାଙ୍କଡ଼ ଦେଖିନଥିଲି। ମୁଁ ଅବଶ୍ୟ ମାଙ୍କଡ଼ମାନଙ୍କ ପାଖକୁ ଏବେ କେବେ ଥର ଯାଇଛି, କିନ୍ତୁ ଏତେ କ୍ଲୋଜ୍ କେବେ ଯାଇନି। ତ ଆପଣଙ୍କୁ ଏଠି ବହୁତ ଦଳେ ମାଙ୍କଡ଼ ମିଳିବ। ଯେଉଁ ଦୋକାନ ଦେଖେଇଥିଲେ ଆପଣଙ୍କୁ କ'ଣ କରିବାର ଅଛି, ଦୋକାନରୁ ସିମ୍ପଲି ଗୋଟେ ଛୋଟ ବିସ୍କେଟ୍ ପ୍ୟାକେଟ୍ ବା ବଡ଼ ବିସ୍କେଟ୍ ପ୍ୟାକେଟ୍ କିଣିଦେଲେ ବେଟର। ବହୁତ ଗୁଡ଼ିଏ ମାଙ୍କଡ଼ ଥିବେ। ତ ଦେଖିବେ, ଆପଣ ବିସ୍କେଟ୍ ଦେବା ଆରମ୍ଭ କଲା ମାତ୍ରେ ହିଁ ଆପଣଙ୍କୁ ଲାଇନ୍ ବାଇ ଲାଇନ୍ ଅତି ଡିସିପ୍ଲିନ୍ ୱେରେ ମାଙ୍କଡ଼ ମାନେ ଆସିକି ଆପଣଙ୍କ ଠାରୁ ସବୁ ବିସ୍କେଟ୍ ନେବା ଆରମ୍ଭ କରିବେ। ଆଉ ସେ ଯେଉଁ ବିସ୍କେଟ୍ ଦେବାର ଗୋଟେ ଅନୁଭୂତି ଅଲଗା ପ୍ରକାର ଥାଏ। ମୁଁ କେବେ ଜାଣିନଥିଲି, କିନ୍ତୁ ମୁଁ ନିଶ୍ଚୟ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ସିଂହନାଥ ଯଦି ଆସୁଛନ୍ତି, ନିଶ୍ଚୟ ମାଙ୍କଡ଼ମାନଙ୍କୁ କମ୍ ସେ କମ୍ ଗୋଟେ ପ୍ୟାକେଟ୍, ଦୁଇ ପ୍ୟାକେଟ୍ ବିସ୍କେଟ୍ ଦେଇକି ଯାଆନ୍ତୁ, ଦେଖିଏ। ଆଉ ନିଜ ହାତରେ ଦେବେ, ନା କି ତଳେ ଢାଳି ଦେବେ କି କ'ଣ। ତାର ଗୋଟେ ମଜା ଅଲଗା ଥାଏ। ଦେଖିବେ, ପୁରା ୟୁନିକ୍ ଭାବରେ ସେମାନେ ୱାନ୍ ବାଇ ୱାନ୍ ଆସିକି ବିସ୍କେଟ୍ ଆପଣଙ୍କଠୁ କଲେକ୍ଟ କରିବେ। ତ ଏ ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ଥିଲା ସିଂହନାଥରେ। ତ ଆପଣମାନେ ଯେବେ ବି ଆସୁଛନ୍ତି, ନିଶ୍ଚୟ ଏ ଏକ୍ସପିରିଏନ୍ସକୁ ନିଜେ ଅନୁଭୂତି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ କଥା ଥିଲା ସିଂହନାଥର ଡେଷ୍ଟିନେସନରେ ଆପଣ କ'ଣ କ'ଣ ସୁବିଧା ପାଇବେ, କ'ଣ କ'ଣ ଏନ୍ଜୟ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ପଏଣ୍ଟ ଏଠି କହି ରଖିବା ପାଇଁ ଚାହିଁବି। ଆଡଭେଞ୍ଚର ଓଡ଼ିଶା ଅର୍ଗାନାଇଜେସନ ଥ୍ରୁରେ ଯଦି ଆପଣ ସିଂହନାଥ ଆସୁଛନ୍ତି, ଆପଣ କ'ଣ କ'ଣ ମଜା ମଜଲିସ୍ କରିପାରିବେ, କ'ଣ କ'ଣ ସାଙ୍ଗମାନଙ୍କ ସହିତ ଚିଲ୍ ଆଉଟ୍ କରିପାରିବେ, କାରଣ ସେମାନେ ଅଲରେଡ଼ି ଏଠିକି 6ରୁ 7ଟା ଗ୍ରୁପକୁ ନେଇକି ବହୁତ ଗୁଡ଼ିଏ ପାର୍ଟି କରିଛନ୍ତି, ଯେଉଁଠିକି ଆପଣଙ୍କୁ camping, trekking, boating, water sports ଏସବୁର ମଜା ବହୁତ ହି ସୁରୁଖୁରୁରେ, ବହୁତ ହି ହ୍ୟାସେଲ୍ ଫ୍ରିରେ ମିଳିପାରିବ ଆଡଭେଞ୍ଚର ଓଡ଼ିଶା ଦ୍ୱାରା। ତ ଆପଣ କେବେ ବି ଯଦି ଆସୁଛନ୍ତି, ଥରେ ଆଡଭେଞ୍ଚର ଓଡ଼ିଶା ସହିତ ଆସନ୍ତୁ, ନିଶ୍ଚୟ ଦେଖିବେ ଜାଗାର ମଜା ଗୋଟେ ଅଲଗା ପ୍ରକାର ନେବେ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଫ୍ୟାସିଲିଟି ଦେଖିବା ପାଇଁ ଚାହିଁବି, ଆଡଭେଞ୍ଚର ଓଡ଼ିଶାରେ ଆସିଲେ ଆପଣ କ'ଣ କ'ଣ ମଜା ନେଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଯେଉଁ ସିନ୍ ଆପଣ ଦେଖୁଛନ୍ତି, ଆଉ କୋଉଠାର ନୁହଁ, ଏଇ ସିଂହନାଥର ସିନ୍। ବରଂ ସିଂହନାଥର ଗୋଟେ ଟାପୁରେ ଦେଖିଦେଲେ ସିଂହନାଥର ପ୍ରଭୁଙ୍କର ଦର୍ଶନ ଆପଣ ପାଇଲେ। ଆଉ ଗୋଟେ ଟାପୁରେ ଆମର ଆଡଭେଞ୍ଚର ଓଡ଼ିଶା ଦ୍ୱାରା ଅର୍ଗାନାଇଜ କରାଯାଇଥାଏ ନାଇଟ୍ ପାର୍ଟି, ନାଇଟ୍ କ୍ୟାମ୍ପିଂ। ତ ଏ ପ୍ୟାକେଜରେ ଅବଶ୍ୟ ସବୁ କିଛି ଆଭେଲେବଲ୍ ଥାଏ, ସୁଇମିଂ ଟୁ ଟ୍ରେକିଂ, ତା ସହିତ ବୋଟିଂ, ତା ସହିତ କ୍ୟାମ୍ପ ଫାୟାର, ତା ସହିତ ଟେଣ୍ଟିଂ, ଡିଜେ ନାଇଟ୍, ଏଭ୍ରିଥିଙ୍ଗ। ତ ଇଏ ହେଉଛି ଗୋଟେ ଛୋଟ ପାର୍ଟିର ଛୋଟ ଝଲକ। ମୁଁ ଯେଉଁଦିନ ଆସିଥିଲି ଭିଡ଼ିଓ କରିବା ପାଇଁ, ମୁଁ ସେଇଦିନ ପାର୍ଟିର ସିନ୍ ଆପଣଙ୍କୁ ଜଷ୍ଟ ଦେଖାଉଛି। ଆପଣ ରାତି ହେଲା ମାନେ ଏଠି ଆପଣଙ୍କୁ ବନଫାୟାର ମିଳିବ, ଆପଣଙ୍କୁ ଡିଜେ ନାଇଟ୍ ମିଳିବ, କେବଳ ପ୍ରାଇଭେଟ୍ ପାର୍ଟି, ଯାହାକି ପୁରା ଟାପୁ ଭିତରେ କେହି ବି ନଥିବେ, କେବଳ ଆପଣଙ୍କ ଗ୍ରୁପ୍ ପିଲା ହିଁ ଥିବେ। ତ ଆପଣ ଇମାଜିନ୍ କରିପାରୁଥିବେ ସିନ୍ର ମଜା କେତେ ଥିବ। ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ଯଦି ସାଧା ଭୋଜି କରିବାର ଅଛି, ଆପଣ ନିଶ୍ଚୟ ସେ ଟାପୁ ଭିତରେ ସିଂହନାଥଙ୍କ ପାଖରେ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଆମିଷ ଭୋଜି କରିବାର ଅଛି, ଆପଣଙ୍କୁ ବାହାରେ କରିବା ପାଇଁ ପଡ଼ିବ। ଏବଂ ଆଡଭେଞ୍ଚର ଓଡ଼ିଶା ସହିତ ଯଦି ଆସିଛନ୍ତି, ତାହେଲେ ଆପଣଙ୍କର ମଜା କିଛି ଦୁଇ ଗୁଣ ହେଇଯାଇପାରେ, କାରଣ ଏଠି ଆପଣଙ୍କୁ ଲାଇଭ୍ରେ ମିଳିବ ବାର୍ବିକ୍ୟୁ, ତା ସହିତ ଚିକେନ ତଙ୍ଗଡ଼ି, ମାଛ ପୋଡ଼ା, ବହୁତ କିଛି ମିଳିବ। ତା ସହିତ ମିଳିବ ଆପଣଙ୍କର ସାଙ୍ଗମାନଙ୍କ ସହିତ କିଛି ଏକେଲା ନିଆରା ମଜା ଉଠେଇବାର ଅନୋଖା ଅନୁଭୂତି। ତ ଏଇ ଟାଇପ୍ର ଗୋଟେ ଦଳକୁ ନେଇକି ଆଡଭେଞ୍ଚର ଓଡ଼ିଶା ଆସିଥିଲେ ଏବଂ ସେମାନେ ଭରପୁର ମଜା କରିଥିଲେ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ମଜା ମଜଲିସ୍ କରିବା ପାଇଁ ଚାହୁଁଛନ୍ତି, କାରଣ ମୁଁ ମଜା ମଜଲିସ୍ ସମସ୍ତେ କରୁଥିବେ, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ନିରୋଳା ରାତିରେ ନଦୀ ଭିତରେ ଗୋଟେ ଟାପୁ ଭିତରେ ଆପଣଙ୍କ ଗ୍ରୁପଟା ଯଦି ମଜା କରିବାର ମଜା ଆପଣ ନିଶ୍ଚୟ ଇମାଜିନ୍ କରିପାରୁଥିବେ, ନିଶ୍ଚୟ ସେ ଜାଗାଟାର ମହତ୍ଵକୁ ଆପଣ ବୁଝିପାରିବେ। ତ ଇଏ ଦେଖନ୍ତୁ, ପୁରା ରାତିର ସିନ୍ ମୁଁ ଦେଖାଉଛି, ଆଡଭେଞ୍ଚର ଓଡ଼ିଶା ଦ୍ୱାରା ଅର୍ଗାନାଇଜ କରାଯାଇଥିବା ସିଂହନାଥରେ ଏକ ଛୋଟ ପାର୍ଟିର ସିନ୍। ସମସ୍ତ ସାଙ୍ଗମାନେ ବହୁତ ହି ମଜା ମଜଲିସରେ ମଜବୁତ ଅଛନ୍ତି, କାରଣ ଏଠି ନା ତାଙ୍କୁ କିଛି ଆକଟ କରିବା ପାଇଁ କେହି ଅଛନ୍ତି, ନା ସେମାନେ କୌଣସି ସାମାଜିକ ଲୋକଙ୍କୁ ବା ସମାଜର କୌଣସି ଲୋକଙ୍କୁ ଡିଷ୍ଟର୍ବ କରୁଛନ୍ତି। ସେଥିପାଇଁ ଆଡଭେଞ୍ଚର ଓଡ଼ିଶା ଦ୍ୱାରା ଏଇ ଟାଇପ୍ର ଜାଗାକୁ ବଛାଯାଇଥାଏ, ଯେଉଁଠି ଲୋକମାନେ ନିଜର ନିଜର ପାର୍ଟିକୁ ସମ୍ପୂର୍ଣ୍ଣ ଏନ୍ଜୟ କରିପାରିବେ without disturbing any other person। ମତଲବ ବାହାର କୌଣସି ଲୋକଙ୍କୁ ଡିଷ୍ଟର୍ବ ନ କରି ଆପଣ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିପାରିବେ ଆପଣଙ୍କ ପାର୍ଟିକୁ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ରାତିର କଥା। ସକାଳର ସିନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯଦି ଆପଣ ଆଡଭେଞ୍ଚର ଓଡ଼ିଶା ସହିତ ଆସୁଛନ୍ତି, ଆପଣଙ୍କୁ ଏଇଠି ନାଇଟ୍ ଷ୍ଟେର ମଧ୍ୟ ଫ୍ୟାସିଲିଟି ମିଳିପାରିବ ୱିଥ୍ ଫୁଡ଼ିଂ। ଏବଂ ସେ ନାଇଟ୍ ଷ୍ଟେ କିପରି ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ସୁନସାନ ଜାଗାରେ। ମୁଁ ଆପଣଙ୍କୁ ରାତିରେ କାଲି ଦେଖେଇ ପାରିନଥିଲି। ତ ସୁନସାନ ଜାଗାରେ ଦେଖନ୍ତୁ, ଗୋଟେ ଡିରେକ୍ସନରେ ଦେଖିବେ କେବଳ ବାଲି ପୁରା ଆପଣଙ୍କୁ ଦେଖାଯିବ, ଗୋଟେ ଡିରେକ୍ସନରେ ପୁରା ନଦୀ। ଏବଂ ସକାଳର ସିନ୍ ପୁରା କୁହୁଡ଼ି ଅଛି ଏବଂ ରାତିରେ ପାର୍ଟି କରିକି ଅଲରେଡ଼ି ପିଲାମାନେ ଅଲରେଡ଼ି ଶୋଇଛନ୍ତି ଟେଣ୍ଟ ଭିତରେ। ମୁଁ ଆପଣଙ୍କୁ ସେ ସିନ୍ ଦେଖାଉଛି, ସକାଳର ସିନ୍। ସକାଳ ପାଖାପାଖି ଇଏ 5:30, 6 ଓ କ୍ଲକ୍ର ସିନ୍। କେତେ କୁହୁଡ଼ି ଆପଣ ଦେଖିପାରୁଥିବେ। ଅବଶ୍ୟ ଶୀତ ଦିନ ଛଡ଼ା ଅନ୍ୟ କେଉଁ ଦିନ ଆସିଲେ ଆପଣଙ୍କୁ କମ୍ କୁହୁଡ଼ି ମିଳିବ। ଇଏ ହେଉଛି ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ ଥିଲା କାଲିର। ଅଲରେଡ଼ି ଦେଖନ୍ତୁ, ଆଡ଼ଭେଞ୍ଚର ଓଡ଼ିଶା ତାଙ୍କ ସହିତ ସମ୍ପୂର୍ଣ୍ଣ gas, DJ, light, camp, everything ଆଣିକି ଆସନ୍ତି, ତାକି ଆପଣଙ୍କୁ କୌଣସି ପରିଶ୍ରମ କରିବା ପାଇଁ ପଡ଼ିବନି। ଆପଣ କେବଳ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆସିବେ ଏବଂ ଭରପୁର ଏନ୍ଜୟ କରିବେ, ମଜା ନେବେ, ଭରପୁର ମେମୋରି ନେଇ ଏ ଜାଗାରୁ ଯେମିତି ଯିବେ, ସେସବୁର ବ୍ୟବସ୍ଥା କରିଥାନ୍ତି ଆଡ଼ଭେଞ୍ଚର ଓଡ଼ିଶା। ତ ଆପଣ ଯଦି ଆଡ଼ଭେଞ୍ଚର ଓଡ଼ିଶା ପ୍ୟାକେଜ ସହିତ ଆସୁଛନ୍ତି, ଆପଣଙ୍କୁ ଏଇ ଟାଇପ୍ର କିଛି ଫ୍ୟାସିଲିଟି ମିଳିବ ସିଂହନାଥରେ। ଅବଶ୍ୟ ଆଡ଼ଭେଞ୍ଚର ଓଡ଼ିଶା ଚାରିଆଡ଼େ ପ୍ୟାକେଜ ଦିଅନ୍ତି ତାଙ୍କର, ଆପଣ କଣ୍ଟାକ୍ଟ କରିକି ସବୁ ଜାଗାକୁ ପିକନିକରେ ଯାଇପାରିବେ। ଆଉ ଗୋଟିଏ ମଜାଦାର କଥା କହିବା ପାଇଁ ଚାହିଁବି, ଆଡ଼ଭେଞ୍ଚର ଓଡ଼ିଶା ଦ୍ୱାରା ଆପଣ ଯଦି ଏଠିକି ଆସୁଛନ୍ତି, ଆପଣ ଏଠି ୱାଟର ସ୍ପୋର୍ଟସର ମଜା ମଧ୍ୟ ନେଇପାରିବେ, ଯେଉଁଟା କୁହାଯାଏ ନ୍ୟାଚୁରାଲ ୱାଟର ସ୍ପୋର୍ଟସ। ମୁଁ ଏଠି ଆପଣଙ୍କୁ କୌଣସି ଓସେନ୍ ୱାର୍ଲଡ, କୌଣସି ଓସେନ୍ ପାର୍କ ବା ୱାଟର ପାର୍କର ମଜା ଦେବା କଥା କହୁନି। ମୁଁ ଏଠି ଆପଣଙ୍କୁ କହୁଛି, ଆପଣଙ୍କୁ ନ୍ୟାଚୁରାଲ ସୁଇମିଂ ପୁଲ୍ ଆପଣଙ୍କୁ ରିଏଲି ଆପଣଙ୍କୁ ଏନ୍ଜୟ ଲାଗିବ। ଯେଉଁଠି ଆପଣ ଡଙ୍ଗା ଦେଖୁଛନ୍ତି, ସେଇଠି ବହୁତ ହି କମ୍ ପାଣିରେ ରଖାଯାଏ, ତାକି କୌଣସି ବୁଡ଼ିବାର, କୌଣସି ଆକ୍ସିଡେଣ୍ଟ ହେବାର ଯେମିତି ରିସ୍କ ନଥାଏ, ତାକି ସବୁ ଲୋକ ବହୁତ ହି କମ୍ଫର୍ଟେବଲ୍। ଆଉ ତଳଟା ମାନେ ଏତେ ସୁନ୍ଦର ବାଲି ଭାବରେ, ନା ଆପଣଙ୍କୁ କିଛି ଶିଉଳି ମିଳିବ, ନା ଆପଣଙ୍କୁ ପଥର ମିଳିବ, ନା ଆପଣଙ୍କୁ କଣ୍ଟା କାଠି କିଛି ମିଳିବ। ଆପଣଙ୍କୁ ପିଓର ସରୁ ବାଲି ମିଳିବ। ତେଣୁକରି ଆପଣଙ୍କୁ ଗାଧୋଇବା ପାଇଁ କୌଣସି ପ୍ରକାର ଅନକମ୍ଫର୍ଟେବଲ୍ ଫିଲ୍ ହେବନି। ତ ଦେଖୁଛନ୍ତି, ଗ୍ରୁପ୍ର ଯେଉଁ ଲୋକମାନେ ଆସିଛନ୍ତି, କେତେ ମଜା ମଜଲିସ୍ ଭାବରେ ଅଲରେଡ଼ି ସେମାନେ ଏନ୍ଜୟ କରୁଛନ୍ତି। ତ ଅଲରେଡ଼ି ସକାଳୁ ଏଠି ଆପଣ ବ୍ରେକଫାଷ୍ଟ କଲା ପରେ ଏଠି ଆପଣଙ୍କୁ ଗୋଟେ ନ୍ୟାଚୁରାଲ ବାଥର ଏନ୍ଜୟ ଦିଆଯାଏ ଏବଂ ତାପରେ ହିଁ ଆପଣଙ୍କୁ ଡ୍ରପ୍ କରାଯାଏ ଆପଣ ଡେଷ୍ଟିନେସନରେ, ଯେଉଁଠୁ ଆପଣ ପିକ୍ ହେଇଥିବେ ଡଙ୍ଗାରେ। ତ ଅଲରେଡ଼ି ଦେଖୁଛନ୍ତି, ବହୁତ ଗୁଡ଼ିଏ ମଜା ମଜଲିସ୍ କରୁଛନ୍ତି ସାଙ୍ଗମାନେ। ତ ଆପଣମାନେ ମଧ୍ୟ ଯଦି ଏଇ ଟାଇପ୍ର ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଲାଇଫକୁ, ଆଜି ହିଁ କଣ୍ଟାକ୍ଟ କରିକି ଆଡ଼ଭେଞ୍ଚର ଓଡ଼ିଶାକୁ ଏଇ ଜାଗାକୁ ଆସିପାରିବେ ଏବଂ ଏ ଜାଗାର ସମ୍ପୂର୍ଣ୍ଣ ମଜା ଉଠେଇ ପାରିବେ। ତ ଦର୍ଶକ ବନ୍ଧୁ, ଆଡ଼ଭେଞ୍ଚର ଓଡ଼ିଶା ଦ୍ୱାରା ସେୟାର କରାଯାଇଥିବା କିଛିଟା ଝଲକ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତାଙ୍କ ଦ୍ୱାରା ଯେଉଁ ପାଞ୍ଚ ଛଅଟି ସାତଟି ଗ୍ରୁପ୍ ଆସିକି ଏଠି ଅଲରେଡ଼ି ଏନ୍ଜୟ କରିକି ଯାଇଛନ୍ତି, ସେମାନଙ୍କର କିଛି ମୁହୂର୍ତ୍ତ, ଯେଉଁଥିରେ ଆପଣ ଇମାଜିନ୍ କରିପାରୁଥିବେ ଆପଣଙ୍କୁ କେଉଁ ଟାଇପ୍ର ଏନ୍ଜୟମେଣ୍ଟ ଏଠି ମିଳିବାର ଅଛି, ଆପଣ କେଉଁ ଟାଇପ୍ର ସମୟ କାଟିପାରିବେ। ତ ଆଡ଼ଭେଞ୍ଚର ଓଡ଼ିଶାରେ ଯଦି ଏ ପ୍ୟାକେଜରେ ଆସୁଛନ୍ତି, ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି ଆପଣଙ୍କୁ, ଗୋଟେ ପ୍ୟାକେଜରେ ଆପଣଙ୍କୁ boating, swimming, trekking, DJ night, bonfire, ତା ସହିତ ଡିନର, ସ୍ନାକ୍ସ ଏବଂ ବ୍ରେକଫାଷ୍ଟ ଏବଂ କ୍ୟାମ୍ପିଂ ମଧ୍ୟ, ଏସବୁର ପ୍ରୋଭିଜନ୍ ଅତି ସୁନ୍ଦର ଭାବରେ ମିଳିପାରିବ ଏବଂ ତା ସହିତ ବନଫାୟାରର ମଧ୍ୟ ମଜା ଆପଣ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ତ ଯଦି ଆପଣମାନେ ଏ ଜାଗାଟିକୁ ଦେଖିଲେ, ଭଲ ଲାଗିଲା ଆପଣଙ୍କୁ, ମୁଁ ଆପଣଙ୍କୁ ନିଶ୍ଚୟ ଅନୁରୋଧ କରିବି, କେବେ ନା କେବେ ସେ ଆଡ଼ଭେଞ୍ଚର ଓଡ଼ିଶାର ସହାୟତାରେ ହଉ ବା ନିଜେ ମଧ୍ୟ ଆପଣ ଆସିପାରିବେ, କେବେ ନା କେବେ ଆସିକି ଏ ଜାଗାକୁ ଏକ୍ସପ୍ଲୋର କରନ୍ତୁ ଏବଂ ଓଡ଼ିଶା ମଧ୍ୟରେ କ'ଣ ବ୍ୟୁଟି ରହିଛି ତାକୁ ନିଜେ ଏନ୍ଜୟ କରନ୍ତୁ। ଏବଂ ଆପଣଙ୍କୁ ଅନୁରୋଧ କରିବି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଆମକୁ ଫଲୋ କରନ୍ତୁ, ତାକି ଆମେ ଆପଣଙ୍କ ପାଇଁ ଆହୁରି ଆଗକୁ ଓଡ଼ିଶାର ଏମିତି ନୂଆ ନୂଆ ଜାଗା ଦେଖେଇ ପାରିବୁ। ଧନ୍ୟବାଦ।